ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋର ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରତିଦିନ ଉଷୁମ ପାଣି ସହିତ କ'ଣ ସେବନ କଲେ ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ? ଅପସନ୍ ଏ ଲୁଣ, ଅପସନ୍ ବି ଗୁଡ଼, ଅପସନ୍ ସି ମହୁ, ଅପସନ୍ ଡି ଲବଙ୍ଗ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଜାଣିଛନ୍ତି, 5 ସେକେଣ୍ଡ ମାଧ୍ୟମରେ କମେଣ୍ଟ ମାଧ୍ୟମରେ ଏହାର ଉତ୍ତର ଦେଇପାରିବେ। ଆପଣଙ୍କ ପାଇଁ ଟାଇମ୍ ଏବେଠୁ। ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଲୁଣ। ପ୍ରତିଦିନ ଉଷୁମ ପାଣି ସହିତ ଲୁଣ ସେବନ କଲେ ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦାନ୍ତରୁ ରକ୍ତ ବାହାରୁଥିଲେ କ'ଣ ଲଗାଇଲେ ରକ୍ତ ବାହାରିବା ବନ୍ଦ ହୋଇଯାଏ? ଅପସନ୍ ଏ ଅଦା ରସ, ଅପସନ୍ ବି ହଳଦୀ, ଅପସନ୍ ସି ଲେମ୍ବୁ ରସ, ଅପସନ୍ ଡି ଲବଙ୍ଗ ତେଲ। ତେବେ ଦର୍ଶକ ବନ୍ଧୁ, ସମୟ ବି ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ହଳଦୀ। ଦାନ୍ତରୁ ରକ୍ତ ବାହାରୁଥିଲେ ହଳଦୀ ଲଗାଇଲେ ରକ୍ତ ବାହାରିବା ବନ୍ଦ ହୋଇଯାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜିରା ସହିତ କ'ଣ ମିଶାଇ ଖାଇଲେ ହଜମ ଶକ୍ତି ଦୁଇଗୁଣା ବଢ଼ିଯାଏ? ଅପସନ୍ ଏ ଚିନି, ଅପସନ୍ ବି ଅଟା, ଅପସନ୍ ସି ଗୁଡ଼, ଅପସନ୍ ଡି ମିଶ୍ରି। ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ମିଶ୍ରି। ଜିରା ସହିତ ମିଶ୍ରି ମିଶାଇ ଖାଇଲେ ହଜମ ଶକ୍ତି ଦୁଇଗୁଣା ବଢ଼ିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କୋବି ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ sugar, option B cancer, option C ରକ୍ତଚାପ, ଅପସନ୍ ଡି ମଧୁମେହ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ରକ୍ତଚାପ। କୋବି ଖାଇବା ଦ୍ୱାରା ରକ୍ତଚାପ ରୋଗ ଠିକ୍ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭୋଜନ କରିବାର କେତେ ସମୟ ପରେ ପାଣି ପିଇବା ଉଚିତ ହୋଇଥାଏ? ଅପସନ୍ ଏ 5 ମିନିଟ୍, ଅପସନ୍ ବି 10 ମିନିଟ୍, ଅପସନ୍ ସି 20 minute, option D 30 minute. ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି 30 ମିନିଟ୍। ଭୋଜନ କରିବାର 30 ମିନିଟ୍ ସମୟ ପରେ ପାଣି ପିଇବା ଉଚିତ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅଟାରେ କେଉଁ ପତ୍ର ପକାଇ ରୁଟି ତିଆରି କରି ଖାଇଲେ ଡାଇବେଟିସ୍ କଣ୍ଟ୍ରୋଲ ରହିଥାଏ? ଅପସନ୍ ଏ ମେଥି ପତ୍ର, ଅପସନ୍ ବି ନିମ୍ବ ପତ୍ର, ଅପସନ୍ ସି ଧନିଆ ପତ୍ର, ଅପସନ୍ ଡି ପୋଦିନା ପତ୍ର। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ମେଥି ପତ୍ର। ଅଟାରେ ମେଥି ପତ୍ର ପକାଇ ରୁଟି ତିଆରି କରି ଖାଇଲେ ଡାଇବେଟିସ୍ କଣ୍ଟ୍ରୋଲ ରହିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ଲୋକମାନେ କୁକୁର ମାଂସ ଖାଇଥାନ୍ତି? ଅପସନ୍ ଏ ବିହାର, ଅପସନ୍ ବି କେରଳ, ଅପସନ୍ ସି ଆସାମ, ଅପସନ୍ ଡି ନାଗାଲାଣ୍ଡ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ନାଗାଲାଣ୍ଡ। ଭାରତର ନାଗାଲାଣ୍ଡ ରାଜ୍ୟରେ ଲୋକମାନେ କୁକୁର ମାଂସ ଖାଇଥାନ୍ତି। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପୃଥିବୀ ପୃଷ୍ଠରେ ସବୁଠାରୁ ଅଧିକ କ'ଣ ମିଳିଥାଏ? ଅପସନ୍ ଏ ଜଳ, ଅପସନ୍ ବି ଘର, ଅପସନ୍ ସି ଗଛ, ଅପସନ୍ ଡି ଅକ୍ସିଜେନ୍। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଅକ୍ସିଜେନ୍। ପୃଥିବୀ ପୃଷ୍ଠରେ ସବୁଠାରୁ ଅଧିକ ଅକ୍ସିଜେନ୍ ମିଳିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ରୋଗୀମାନେ ଅଧିକ ପରିମାଣରେ ଲାଉ ଖାଇବା ଉଚିତ ଅଟେ? ଅପସନ୍ ଏ ହଇଜା, ଅପସନ୍ ବି କ୍ୟାନ୍ସର, ଅପସନ୍ ସି ମଧୁମେହ, ଅପସନ୍ ଡି ଡାଇବେଟିସ୍।
ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ମଧୁମେହ। ମଧୁମେହ ରୋଗୀମାନେ ଅଧିକ ପରିମାଣରେ ଲାଉ ଖାଇବା ଉଚିତ ଅଟେ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବାରମ୍ବାର ପରିସ୍ରା ଲାଗୁଥିଲେ କ'ଣ ଖାଇଲେ ଆରାମ ମିଳିଥାଏ? ଅପସନ୍ ଏ ଗୁଡ଼, ଅପସନ୍ ବି ମିଶ୍ରି, ଅପସନ୍ ସି ଲବଙ୍ଗ, ଅପସନ୍ ଡି ଭଜା ବୁଟ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଭଜା ବୁଟ। ବାରମ୍ବାର ପରିସ୍ରା ଲାଗୁଥିଲେ ଭଜା ବୁଟ ଖାଇଲେ ଆରାମ ମିଳିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ୍ଷୀର ସହିତ କ'ଣ ମିଶାଇ ଖାଇଲେ ମଣିଷର ରକ୍ତ ବଢ଼ିଥାଏ? ଅପସନ୍ ଏ ଖଜୁରୀ, ଅପସନ୍ ବି ହଳଦୀ, ଅପସନ୍ ସି କିସମିସ, ଅପସନ୍ ଡି କଦଳୀ। ତେବେ ଦର୍ଶକ ବନ୍ଧୁ, ସମୟ ବି ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି କିସମିସ। କ୍ଷୀର ସହିତ କିସମିସ ମିଶାଇ ଖାଇଲେ ମଣିଷର ରକ୍ତ ବଢ଼ିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କଞ୍ଚା ବାଦାମ ଖାଇଲେ କେଉଁ ରୋଗ କଣ୍ଟ୍ରୋଲ ରହିଥାଏ? ଅପସନ୍ ଏ ହାର୍ଟ, ଅପସନ୍ ବି ମଧୁମେହ, option C blood pressure, option D diabetes. ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଡାଇବେଟିସ୍। କଞ୍ଚା ବାଦାମ ଖାଇଲେ ଡାଇବେଟିସ୍ ରୋଗ କଣ୍ଟ୍ରୋଲ ରହିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପାଦରେ କ'ଣ ଲଗାଇଲେ ପାଣି ବା ବାଲି ଜନ୍ଦା ସମସ୍ୟା ଖୁବ୍ ଶୀଘ୍ର ଭଲ ହୁଏ? ଅପସନ୍ ଏ ଖଇର, ଅପସନ୍ ବି ହଳଦୀ, ଅପସନ୍ ସି ଲିମ୍ବପତ୍ର, ଅପସନ୍ ଡି ଲେମ୍ବୁ ରସ। ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ଜାଣିବା ଆଗରୁ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ଭିଡ଼ିଓଟିକୁ ଏତେ ପର୍ଯ୍ୟନ୍ତ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ଦର୍ଶକ ବନ୍ଧୁ, ଗୋଟେ ଛୋଟ ଲାଇକ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଦେଖିପାରିବେ। ଏବେ ଦେଖିବା ଏହାର ସଠିକ୍ ଆନ୍ସର। ଏହାର ସଠିକ୍ ଆନ୍ସରଟି ହେଉଛି ଏହି ତିନୋଟି ଯାକ, ଖଇର, ହଳଦୀ, ନିମ୍ବପତ୍ର। ପାଦରେ ଖଇର, ହଳଦୀ, ନିମ୍ବପତ୍ର ମିଶ୍ରଣ କରି ଲଗାଇଲେ ପାଣିଖିଆ ବା ବାଲିଜନ୍ଦା ସମସ୍ୟା ଖୁବ୍ ଶୀଘ୍ର ଭଲ ହୁଏ।